ଯିବ ୧୨ ବର୍ଷୀୟ ଅନାଥ ଶିଶୁ ହରିଓମ। ସରକାରଙ୍କ ମାଳମାଳ ଯୋଜନା, ଗର୍ଭଧାରଣରୁ ମୃତ୍ୟୁ ପର୍ଯ୍ୟନ୍ତ ବିଭିନ୍ନ ଯୋଜନା କରିଛନ୍ତି ସରକାର। ହେଲେ ତାହା କେତେଦୂର ଲୋକଙ୍କ ପାଖରେ ପହଞ୍ଚିଛି, ତାହା ଦେଖୁଛି କିଏ? ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍, ଜିଲ୍ଲା ସାମାଜିକ ସୁରକ୍ଷା ୟୁନିଟ୍, ସମନ୍ୱିତ ଶିଶୁ ସୁରକ୍ଷା ୟୁନିଟ୍ ଏବଂ ଜାତୀୟ ସ୍ୱାସ୍ଥ୍ୟ ମିଶନ ଗୁଡ଼ାଏ ଯୋଜନା, ହେଲେ ଯୋଜନା ଯୋଜନା ବାଟରେ। ଆଜି ଏପରି ଏକ ଘଟଣାକୁ ନେଇ ଆମେ ପହଞ୍ଚିଥିଲୁ ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ଅନ୍ତର୍ଗତ ଉଡ଼ାର ପଞ୍ଚାୟତର ମଲ୍ଲିପାଲି ଗ୍ରାମରେ। ମନରେ ପାଠ ପଢ଼ିବାର ବହୁତ ଇଚ୍ଛା ଥିଲା, ହେଲେ ସମାଜ ତାକୁ ଅଣଦେଖା କରୁଛି। ନିଜର କହିଲେ କେବଳ ଗୋଟେ ବିଧବା ମା। ସମାଜ ଆଖିରେ ବାପାଙ୍କ ପରିଚୟ ନାହିଁ। ମା ଯାହାକୁ ବାପର ପରିଚୟ ଦେବାକୁ ଚାହୁଁଥିଲା, ସେ କିଛି ବର୍ଷ ହେଲା ଆର ପାରିରେ। ମା ବର୍ତ୍ତମାନ ବିଧବା। ଘରର ରୋଜଗାର କହିଲେ ପର ଲୋକଙ୍କ ଘର ମୂଲ ଲାଗିବା। ସରକାରୀ ସହାୟତା ମିଳୁନାହିଁ। ଦୀର୍ଘ ୧୨ ବର୍ଷ ହେଲା ପୁଅ ହରିଓମର ପାଠ ପଢ଼ିବା, ଦୀର୍ଘ ୧୨ ବର୍ଷ ହେଲା ପୁଅ ହରିଓମ ପାଠ ପଢ଼ିବା ଲାଗି ବ୍ୟାକୁଳ। ହେଲେ ମାଙ୍କ ପାଖରେ ଖବର ନାହିଁ ଯେ ସରକାରଙ୍କ ସୁବିଧା ଅଛି, ହରିଓମ ମୁକ୍ତରେ ପାଠ ପଢ଼ିପାରିବ। ହେଲେ ହରିଓମ ଘରେ ମାଙ୍କ ପାଖରେ ଟିକିଏ ସମୟ ମିଳିଲେ ପାଠ ପଢ଼େ। ଗାଁରେ ସାମାଜିକ ବାଛନ୍ଦ ହେତୁ ଏମାନେ ଅନ୍ୟତ୍ର ରୁହନ୍ତି। ଗର୍ଭଧାରଣ ଦିନଠୁ ନା ଆଶା ନା ଅଙ୍ଗନବାଡ଼ି ଦିଦି ତାଙ୍କର ପଞ୍ଜୀକରଣ କରିଛନ୍ତି, ନା ସରକାରୀ ଯୋଜନାରେ ଅନ୍ତର୍ଭୁକ୍ତ ଅଛନ୍ତି, ନା ସ୍ଥାନୀୟ ପ୍ରଧାନ ଶିକ୍ଷକ ମଧ୍ୟ ହରିଓମର ନାମ ସ୍କୁଲରେ ଲେଖିବାକୁ କହିଛନ୍ତି। ପାଖରେ ଉଭୟ ବିଧବା ମା ଏବଂ ହରିଓମର ଆଧାର କାର୍ଡ ନାହିଁ। ଏଭଳି ହୃଦୟ ବିଦାରକ ସ୍ଥିତିରେ ପାଖରେ ଥିବା ସିରାବାହାଲ ସ୍କୁଲର ସ୍କୁଲ ପରିଚାଳନା କମିଟିର ସଭାପତି କାଳିଆ ଭୁଏ ସ୍କୁଲର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଆଶିଷ କୁମାର ବାରିକଙ୍କୁ ଜଣାଇଥିଲେ। ତତ୍କ୍ଷଣାତ ପ୍ରଧାନ ଶିକ୍ଷକ ଏବଂ ତାଙ୍କର ସହକାରୀ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ ବିଭାଗୀୟ ଅଧିକାରୀଙ୍କୁ ଜଣାଇ ପହଞ୍ଚିଥିଲେ ହରିଓମ ଘରକୁ। ଘରେ ହରିଓମର ମାଙ୍କୁ ସବୁ ସରକାରୀ ଯୋଜନା ବିଷୟରେ ଅବଗତ କରିଥିଲେ ଏବଂ ହରିଓମକୁ ପାଠ ପଢ଼ାଇବାକୁ ଅନୁରୋଧ କରିଥିଲେ। ମା ମଧ୍ୟ ରାଜି ହୋଇ ଆନନ୍ଦିତ ହୋଇଥିଲେ। ସିରାବାହାଲ ସ୍କୁଲର ପ୍ରଧାନ ଶିକ୍ଷକ ଏବଂ ତାଙ୍କ ସହକାରୀ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଏପରି ମହତ କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳରେ ତାଙ୍କୁ ଧନ୍ୟବାଦ ଦେବା ସହ ଶୁଭେଚ୍ଛାର ସୁଅ ଛୁଟିଛି।
ତୁମର ନାଁ?
ତିଲୋତ୍ତମା ସାହୁ।
କାହିଁ ଆସିଛ?
ମୋର୍ ପୁଅର୍ ନାଁ ଲେଖେଇ।
ତୁମର ପୁଅ ଏଡ଼େ ବଡ଼ ହେଲାନ, କେନ୍ତା ନାଇଁ ନାଁ ଲେଖିଦେ?
ନାଁ ଲେଖାବାର ଇଚ୍ଛା ଥିଲା, ସୁଯୋଗ ନାଇଁ ପାଉଥାଇ, କେହି ଆଜ୍ଞା ମାନେ କହି ନାଇଁ ଯାଉଥାଇ।
ଏଛେନ୍ କେନ୍ତା କରି ଜାଣିଲ?
ସିରାବାହାଲର ଆଜ୍ଞା ମାନେ ଗଲେ ଆରୁ କହିଲେ, ବୁଝାଲେ ଯେ ଲେଖେଇ ଆସିନୁ।
ଏଥର ସବୁଦିନ ସ୍କୁଲ ପଠାବ?
ହଁ।
ଆଜି ତୁମେ କେନ୍ତା ଖୁସି ଲାଗୁଛେ କି ନାଇଁ?
ଲାଗୁଛେ।
ହେମନ୍ତ କୁମାର ସାହୁ, ପ୍ରଧାନ ଶିକ୍ଷକ, ମହମ୍ମଦପୁର NUPS, Deogaon block.
ଆଜ୍ଞା, ଗୋଟେ ଅଭିଯୋଗ ଆସିଲା ଯେ ଆପଣଙ୍କର ପାଖେ ଗୋଟେ ଛୁଆ ଅଛେ, ଅନୱାଣ୍ଟେଡ୍ ଛୁଆ, ଯାହାକି କି ୧୧ ବର୍ଷ ହେଇଗଲାନ, ଆଉ ସେଟାକେ ସ୍କୁଲରେ ଏପର୍ଯ୍ୟନ୍ତ ନାଁ ବି ନେଇ ଲେଖାବାର ବୋଲିକି ଯେନ୍ ଅଭିଯୋଗ ହେଇଛି, ସେ ଉପରେ ଆପଣଙ୍କ ପ୍ରତିକ୍ରିୟା କ'ଣ?
ସେ ଛୁଆକେ ମୁଇଁ ପର୍ସନାଲି, ମୁଇଁ ଯେତେବେଲେ ଜଏନ୍ କଲି ମହମ୍ମଦପୁର ସ୍କୁଲରେ, ତାର୍ ସେ ଛୁଆର ମା'କେ, ବାପା ତ ନାଇଁନ, ତାର୍ ଆଈ ଅଜା ସମସ୍ତଙ୍କୁ ମୁଇଁ ପର୍ସନାଲି ଯାଇକି ରିକ୍ୱେଷ୍ଟ କରିଥିଲି ଅନେକ ଥର। ସେମାନେ ତାଙ୍କର କ୍ଷେତ ଗୋଟେ ରହୁଛନ୍। ତାପରେ ହଁ ହଁ ବୋଇଲେ ଆଡ଼ମିସନ୍ କରବାର୍ ଲାଗି। ଅଙ୍ଗନବାଡ଼ି ଦିଦି ସେଥିରେ ଯେହେତୁ ସେମାନେ ରିସ୍କ ନେଇ ନେଇକି ଅଙ୍ଗନବାଡ଼ିରେ ନାଁ ବି ନେଇ ଲେଖି, ଆମର୍ ସ୍କୁଲକେ ରିପୋର୍ଟ ବି ନେଇ ଆସିପାରିଲା। ସେଥିର୍ଲାଗି ମୁଇଁ ନିଜେ ଯାଇକିରି ତାହାକୁ ବି କରିଥିଲି, ରିକ୍ୱେଷ୍ଟ ବି କରିଥିଲି, ସେମାନେ ଆସବାର୍ ଲାଗି ନାରାଜ
ଆଜ୍ଞା, ଆଜି ସେ ଛୁଆ ଯେନ୍ ଅବହେଳିତ ହଉଛେ, ସେଥିର୍ଲାଗି ଦାୟୀ କିଏ?
ସେଥିର୍ଲାଗି ଦାୟୀ ବୋଲି ତ କାହାକେ କହେମା ଆମେ? ଆଜି ମୁଇଁ ତ ଶୁଣୁଛେ ଯେ ସେ ଛୁଆର ଆଡ଼ମିସନ୍ ହେଇଯାଇଛେ କେନ୍ ସ୍କୁଲରେ। ତ ସେଟା ଗୋଟେ ବହୁତ ଭଲ୍ ଜିନିଷ୍ ହେଲା, ସ୍ୱାଗତ ଯୋଗ୍ୟ ପଦକ୍ଷେପ ଏ ସେଟା। ଆଉ ଭବିଷ୍ୟତରେ ଏ ପ୍ରକାର ନେଇ ହେବାର୍ ଲାଗି ସମସ୍ତେ ସଚେତନ ହେବାର ଉଚିତ।
ଆଚ୍ଛା, କିଛି ଉପରସ୍ଥ ଅଧିକାରୀকে ଆପଣ ଜଣାଇଛ କାହିଁ ଏ ବିଷୟରେ?
ସେତେବେଲେ ଆମର ଯେନ୍ CRCC ଥିଲେ, ତାଙ୍କୁ ମୁଇଁ କହିଥିଲି ଯେ ସାର୍, ଏନ୍ତା ଏନ୍ତା ହେଇଛେ ଆର୍ ଗୋଟେ ଛୁଆ ରହିଯାଉଛେ ବୋଲାକେ ସେ ଯିମା ବୋଲେ ସେ ଟାଇମ୍ରେ ତାଙ୍କର ବି ସୁବିଧା ନେଇ ହେଇପାରେ।
ତାଙ୍କର ନାଁ କିଛି କହିପାରିବେ?
ଥିଲେ ସାର୍?
ଆଜ୍ଞା?
ସେ CRCCଙ୍କ ନାଁ?
ସେତେବେଲେ ଆମର ଥିଲେ ତପନ ନାଗ ବୋଲି ଜଣେ CRCC ଭାଇ ଥିଲେ।
ଆଜ୍ଞା।
ସେ ତାଙ୍କୁ ମୁଇଁ ଆଲୋଚନା କରିଥିଲି ତାଙ୍କର ଏନ୍ତା ଏନ୍ତା ଗୋଟେ ଛୁଆଟେ ରହିଯାଉଛେ ବୋଲିକିରି। ସେ ଫ୍ୟାମିଲିର ଆନ୍ତରିକତା ଅଭାବ ଲାଗି ସେ ଛୁଆ ଆଡ଼ମିସନ୍ ନେଇ ହେଇପାରେ।
ମୋର୍ ନାଁ ଆଶିଷ କୁମାର ବାରିକ, ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ।
ସିରାବାଲ ସ୍କୁଲର ମୁଇଁ।
ସାର୍, ଆମେ ଆଜି ଦେଖୁନୁ ଯେ ଗୋଟେ ମହିଳା ଗୋଟେ ଛୁଆଟେ ଆପଣଙ୍କ ସ୍କୁଲକେ ଆସିଥିଲେ, କେନ୍ଥିଲାଗି ଆସିଥିଲେ ସାର୍ ସେମାନେ?
ଆକ୍ଚୁଆଲି ଆମର ସ୍କୁଲର SMC president ମୋତେ କହିଲେ ଯେ ଗୋଟେ ଛୁଆଟେ ଅଛି, 11 ବର୍ଷ ଖଣ୍ଡେ ହେବା, ସେ ସ୍କୁଲ ନେଇ ଯିବାର ତେଲ, ଆଜି ପର୍ଯ୍ୟନ୍ତ କୌଣସି ସ୍କୁଲରେ ତାର ନାଁ ନେଇ ଲେଖା ହେବାର ତେଲ। ମୁଇଁ ତାପରେ ଇଣ୍ଟରେଷ୍ଟେଡ଼ ହେଲି, ସେ ଛୁଆକେ ଟିକେ ଦେଖ୍ମା ବୋଲିକରି। ଆମେ କାଲି ଯାଇଥିଲୁ, ତାଙ୍କର ଘରକେ ଗଲୁ, ସମସ୍ତଙ୍କୁ ମିଶେଇକିରି ଗୋଟେ ମିଟିଂ ଟାଇପ୍ର କଲୁ। ସେମାନକେ କହିଲି ଯେ ଏଇ ଛୁଆକେ ନାଁ ଲେଖାମା, ଆର୍ ଆପଣମାନଙ୍କର କାଣା ମତାମତ? ସେମାନେ କହିଲେ ନା ତ ଆଜ୍ଞା ଲେଖ୍ମା ଯେ ଛୁଆ ଫେର୍ ଯିବା କେନ୍ତା କର୍ବା। ମୁଇଁ ତାଙ୍କୁ ବୁଝାଲି ତାପରେ ଯେ ଏଇ ଛୁଆକେ ଯଦି ଆମେ ନାଁ ଲେଖ୍ମା ବୋଲେ ଇଏ ଭବିଷ୍ୟତରେ ତାର ଭବିଷ୍ୟତ ଉଜ୍ଜଳ ହେବା, ତାକେ ରାସ୍ତା ପହଲା ବତଉ ବୋଲି ତାଙ୍କୁ କହିଲି। ସେମାନେ ତାପରେ ଚାହିଁଲେ ଯେ ଠିକ୍ ଅଛି ଆଜ୍ଞା, ନାଁ ଲେଖାମୁ ବୋଲିକିରି। ଆଉ ସେମାନେ ଆଜି ଆସିଥିଲେ ଆଉ ସେମାନଙ୍କର ନାଁ ଆଜି ଆମେ ଲେଖିଦେଲୁ।
କେନ୍ କାରଣରୁ ସେମାନେ ସେ ଛୁଆର ନାଁ ନାଇଁ ଲେଖିଥିଲେ ସାର୍? ସେ ଛୁଆକେ କେତେ ବର୍ଷ ହେଲାନ?
ସେ ଛୁଆକେ ଆକ୍ଚୁଆଲି 11 ପ୍ଲସ୍ ହେଇଗଲାନ। 11 ପ୍ଲସ୍ ହେଇଗଲାନ। ଆଉ ସେମାନେ ତାଙ୍କର ପର୍ସନାଲ୍ ମ୍ୟାଟର୍ ମାନେ ଅଛି, ଯେନ୍ ମ୍ୟାଟର୍କେ ଆମେ ଉଲ୍ଲେଖ କରବାଟା ଠିକ୍ ନାଇଁ। ସେ ଛୁଆର ତାର ମା ତାର ଜନ୍ମ ଉପରେ ଗୋଟେ ମ୍ୟାଟର୍ଟେ ଅଛି, ସେ ମ୍ୟାଟର୍କୁ ମୁଇଁ ତ କହିବାର୍ ଲାଗି ନାଇଁ ଚାହେଁବାର୍। କିନ୍ତୁ ମୁଖ୍ୟ କଥା ଆମେ ଛୁଆ ଏ, ଆମେ ସେ ଛୁଆକେ ସେଥିଲାଗି ମୋଟିଭେଟ୍ କରିଛୁଁ, ତାଙ୍କର ପରିବାରକେ ମୋଟିଭେଟ୍ କରିଛୁଁ। ସେମାନେ ଆସିକି ନାଁ ଲେଖିଛନ୍, ବହୁତ ଖୁସିର କଥା ଏ। ଯେହେତୁ ସରକାରଙ୍କର ନିର୍ଦ୍ଦେଶ ଅଛି 6 ବର୍ଷରୁ 14 ବର୍ଷ ତକ ଛୁଆ ବାଧ୍ୟ ସ୍କୁଲରେ ଲେଖାବି ବୋଲିକରି, ସେ ଯେତେବେଳେ ପରିତ୍ୟାଗ ରହିଥିଲା, ପରିତ୍ୟକ୍ତ ହେଇଥିଲା, ତାକେ ଆମେ ଯାଇକରି ରିକଭର କଲା ଟାଇପ୍ର କରୁଛୁ ଆମେ ଏଇଟା।
ହଉ, ଧନ୍ୟବାଦ ସାର୍।
ବଲାଙ୍ଗୀରରୁ ବ୍ୟୁରୋ ଚିଫ୍ ସୁନ୍ଦର ସାହୁଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।